ପୋଷଣ ଟ୍ରାକର ନାଁରେ ସରକାର ଶୋଷଣ କରୁଛନ୍ତି ଅଙ୍ଗନବାଡି କର୍ମୀମାନଙ୍କୁ।
ଅଙ୍ଗନବାଡି କର୍ମୀକୁ ସବୁ କ୍ଷେତ୍ରରେ ଶୋଷଣ କରିବା ପାଇଁ ସେ ବୋଧହୁଏ ଏଇ ପ୍ରୋଜେକ୍ଟ ଶବ୍ଦଟାକୁ ରଖିଛନ୍ତି। ଯଦି ପ୍ରୋଜେକ୍ଟ ଶବ୍ଦ ଉଠେଇ ଦେବେ, ତାହେଲେ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଆମ ପାଇଁ ବି ସରକାରୀ ବେନିଫିଟ ଲାଗୁ ହବ।
ମିଳୁ ମତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ। ଭୁଲିଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ। ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମପଥେ ଆଗେଇବ, ଜଗତର ନାଥ ପ୍ରଭୁ ଜଗନ୍ନାଥ ତାହା ପୁଣି ତାଙ୍କୁ ହବ।
Hi viewers, welcome to my channel Bibhas Political. Bibhas Political ରେ ଆଜି ଲୋଅର PMG ରୁ ସେଇ ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଙ୍ଗନବାଡ଼ି ଗୋଟେ ନାଁ ନୁହଁ, ଦେଶର ଭବିଷ୍ୟତ ଗଢ଼ିବାରେ ଏମାନଙ୍କର ଭୂମିକା ବହୁତ ଅଧିକା। ତ ଯଦି ଅଙ୍ଗନବାଡ଼ିର ଏତେ ଇମ୍ପୋର୍ଟାନ୍ସ ଅଛି, ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ିକୁ ଯଦି ଏତେ ଇମ୍ପୋର୍ଟାନ୍ସ ଦେଉଛି, ତାହେଲେ ଅଙ୍ଗନବାଡ଼ି ଦିଦିମାନଙ୍କର ତାଙ୍କର ଦରମା କାହିଁ ବଢ଼ଉନି? ଦିଦି, ଆଜିର ଯେଉଁ ଷ୍ଟ୍ରାଇକ୍ଟି ହେଉଛି, ୟା ଉପରେ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଇଏ ଆଜିର ଷ୍ଟ୍ରାଇକ୍ ନୁହଁ। ଯେବେଠୁ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଇଏ ସେବେଠୁ ଷ୍ଟ୍ରାଇକ୍। 50 ବର୍ଷ ହେଲାଣି ICDS ପ୍ରୋଜେକ୍ଟକୁ। ତ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ, କୌଣସି ପ୍ରୋଜେକ୍ଟ 50 ବର୍ଷ ରହେ ନାହିଁ। ଆଉ ଆପଣ ଦେଖନ୍ତୁ, ସବୁ 50 ବର୍ଷ, 100 ବର୍ଷ ହେଲେ ସରକାର ସେଲିବ୍ରେସନ କରୁଛନ୍ତି। 50 ବର୍ଷ ପ୍ରୋଜେକ୍ଟ ନାଁରେ ଅଙ୍ଗନବାଡ଼ି ୱାର୍କରଙ୍କଠୁ ସରକାରଙ୍କର ସବୁ ବିଭାଗର କାମ ନେଉଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ICDS project ନାଁରେ 50 ବର୍ଷ କଲେ, କୋଉଠି ଟିକେ କୌଣସି ସେଲିବ୍ରେସନ ବା ପ୍ରୋଗ୍ରାମ କଲେ ନାହିଁ। ଇଏ ତ ଆମ ପାଇଁ ଅପମାନ, ଆମେ ପ୍ରଥମ ଜାଣୁଛୁ। ଦ୍ୱିତୀୟ କଥା ହେଉଛି, ଆପଣ ବି ଜାଣିଛନ୍ତି ଆଉ ସରକାର ବି ଜାଣୁଛନ୍ତି ଯେ ପ୍ରୋଜେକ୍ଟ 50 ବର୍ଷ ଚାଲେ ନାହିଁ। କିନ୍ତୁ ଅଙ୍ଗନବାଡ଼ି କର୍ମୀକୁ ସବୁ କ୍ଷେତ୍ରରେ ଶୋଷଣ କରିବା ପାଇଁ ସେ ବୋଧହୁଏ ଏଇ ପ୍ରୋଜେକ୍ଟ ଶବ୍ଦଟାକୁ ରଖିଛନ୍ତି। ଯଦି ପ୍ରୋଜେକ୍ଟ ଶବ୍ଦ ଉଠେଇ ଦେବେ, ତାହେଲେ ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ଆମ ପାଇଁ ବି ସରକାରୀ ବେନିଫିଟ ଲାଗୁ ହେବ। ତେଣୁ ସରକାର ସେଥିପାଇଁ ପ୍ରୋଜେକ୍ଟ ନାଁରେ ଅଙ୍ଗନବାଡ଼ି କର୍ମୀକୁ ଶୋଷଣ କରୁଛନ୍ତି। ତେଣୁ ଆମର ପ୍ରଥମ ଡିମାଣ୍ଡ ଅଛି ଯେ ICDS ସ୍କିମ୍କୁ ସରକାରୀ କରଣ କରାଯାଉ, ସେଇଥିରେ କାମ କରୁଥିବା ସମସ୍ତ କର୍ମୀ ସହାୟିକାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ତାଙ୍କୁ EPF, ESI ଆଉ ଗ୍ରାଚୁଟି ପେନସନ ଲାଗୁ କରାଯାଉ, ସେମାନଙ୍କୁ ରିଟାୟାରମେଣ୍ଟ ବେନିଫିଟ ମାସିକ 10 ଲକ୍ଷ ଓ ସହାୟିକାକୁ 5 ଲକ୍ଷ ଦିଆଯାଉ। ଯଦି ସରକାରୀ କର୍ମଚାରୀର ମାନ୍ୟତା ଯେ ପର୍ଯ୍ୟନ୍ତ ସରକାର ଦେବାକୁ, ଯଦି ସରକାରଙ୍କ ପାଖରେ ଫଣ୍ଡ ନାହିଁ ଆଉ ସରକାର ଏତେ ଦରିଦ୍ର, ମନା କରନ୍ତୁ ଆମ ପାଖରେ ଫଣ୍ଡ ନାହିଁ, ଆମେ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ଅକ୍ଷମ, ତାଙ୍କୁ ଆଉ ସମସ୍ତ ସୁବିଧା ଯୋଗାଇବା। ତ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ଯେ ଆମର କାମ ଅନୁସାରେ ଯେତିକି କାମ ଦେଉଛନ୍ତି, ଆମକୁ ଉଚିତ ଦାମ ଦେବା ଦରକାର। ସେଥିପାଇଁ ଆମକୁ ମାସିକ 18,000, ସହାୟିକାକୁ 9,000 ସେ ପର୍ଯ୍ୟନ୍ତ ଯୋଗାଇ ଦିଅନ୍ତୁ। ଆଉ ଗୋଟିଏ କଥା କହିବି, ଏବେ ଆପଣ ବି ଜାଣିଛନ୍ତି ଆଉ ସାରା ଭାରତ ବର୍ଷରେ ଆମେ ଜାଣୁଛୁ ଯେ ଅଙ୍ଗନବାଡ଼ି କର୍ମୀର ସବୁ କାମ ଅନଲାଇନରେ କରୁଛନ୍ତି। ତ ଅଙ୍ଗନବାଡ଼ି କର୍ମଚାରୀକୁ ଯଦି ଅନଲାଇନରେ ଯୋଡ଼ିଲେ, ତାହେଲେ ସେଇ ଅନୁସାରେ ଆପଣ ଜାଣିଛନ୍ତି 2021ରେ ସରକାର ଗୋଟେ 2 GB ରାମର ମୋବାଇଲ ଦେଇଥିଲେ, ଯାହାର ସମସ୍ତେ ଜାଣିଛନ୍ତି। ଆଉ ବାର ବାର ଆମର କିଛି ଜିଲ୍ଲା ଆମେ ବି ସରକାରଙ୍କୁ ସେ ମୋବାଇଲ ବି ଫେରେଇଛୁ, ଯୋଉ କମ୍ପାନୀ ହିଁ ନାହିଁ, କମ୍ପାନୀ ହିଁ ଚାଲୁନାହିଁ। ତ ଆମେ ସରକାରଙ୍କୁ, ଆଜି ଏ ସରକାର ଆସିଛନ୍ତି, ସ୍ୱଚ୍ଛତାର ପରିଚୟ ଦଉଛନ୍ତି ଆଉ ଦୁର୍ନୀତିକୁ ପ୍ରଶ୍ରୟ ଯଦି ଦଉନାହାନ୍ତି, ତ ଆପଣଙ୍କ ମାଧ୍ୟମରେ ମୋହନ ସରକାରଙ୍କୁ ଆମେ ଡିମାଣ୍ଡ କରିବୁ, 2021ରେ ଯୋଉ ମୋବାଇଲ ଆମକୁ ଯୋଗାଇ ଦିଆଯାଇଥିଲା, ସେଥିରେ ଯୋଉ ସ୍କାମ ହେଇଛି ଆଗ ତାକୁ ଅଡିଟ କରନ୍ତୁ, ଆଉ ସେଥିରେ ଯୋଉ ସ୍କାମ ହେଇଛି, ଘୋଟାଲା ହେଇଛି, ଆଗ ତାକୁ ବାହାର କରନ୍ତୁ। ଆଉ ଆମକୁ କାମ କରିବା ପାଇଁ ଉଚିତ ଉଚ୍ଚମାନର 5G mobile ଯୋଗାଇ ଦିଅନ୍ତୁ। ସରକାର ଅନ୍ୟ ସରକାରୀ କର୍ମଚାରୀଙ୍କର ଯେମିତି ସିମ୍ ପକାଉଛନ୍ତି, ସିମ୍ ପକାଇ ଦିଅନ୍ତୁ, ଅଟୋମେଟିକ ରିଚାର୍ଜ ହବ। ଆମେ ଆଉ ସରକାରଙ୍କୁ ସିମ୍ ପାଇଁ ପଇସା ମାଗିବୁନୁ ରିଚାର୍ଜ ପାଇଁ। ତେଣୁ ଆମେ ଡିମାଣ୍ଡ କରୁଛୁ ସବୁ କର୍ମଚାରୀଙ୍କୁ ବି ଆୟୁଷ୍ମାନ ଭାରତରେ ଯୋଡ଼ାଯାଉ। ଦେଖନ୍ତୁ, ସରକାରୀ କର୍ମଚାରୀ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଦରମା ପାଇବେ, ତାଙ୍କ ପାଇଁ ESI କାର୍ଡଟେ ଅଛି, ତାଙ୍କ ପାଇଁ PFଟେ ଅଛି। କିନ୍ତୁ ଆମକୁ 10,000 ଟଙ୍କା ଦେଇ ସେଇ 10,000 ଟଙ୍କାରେ ଆମେ ମାସକୁ 2,000 ଟଙ୍କା ସରକାରଙ୍କର କାମରେ ଖର୍ଚ୍ଚ କରିଦେଇଛୁ, କାରଣ ବାର ବାର ଆମକୁ ଅଫିସକୁ ଡାକୁଛନ୍ତି। ତ ଆମେ ସେଥିପାଇଁ ଡିମାଣ୍ଡ କରୁଛୁ ଯେ ଆମକୁ ଉନ୍ନତ ମାନର ମୋବାଇଲ ଦିଆଯାଉ, ଆମକୁ PFରେ, ESIରେ ଯୋଡ଼ାଯାଉ, ଯାହାଫଳରେ କର୍ମଚାରୀଟା କୌଣସି ମେଡିକାଲକୁ ଗଲେ ସେ ସୁବିଧା ପାଇପାରିବ। ଆଉ ସମସ୍ତଙ୍କୁ ଆୟୁଷ୍ମାନ ଭାରତରେ ଯୋଡ଼ାଯାଉ।
ରାଜ୍ୟ ସରକାର ମାନେ ନୂଆ ସରକାର ହବାକୁ ଆଜିକି ପ୍ରାୟ 20 ମାସ ହେଲାଣି।
ଇଲେକ୍ସନ ମ୍ୟାନିଫେଷ୍ଟୋରେ ରାଜ୍ୟ ସରକାର ବହୁତ କଥା କହିଥିଲେ, ଯଦି ଆମେ ସରକାରକୁ ଆସିବୁ ଏଇଟା କରିବୁ, ସେଇଟା କରିବୁ, ଯାହାକୁ ଯାହା କହିଥିଲେ କଲେଣି। କିନ୍ତୁ ଏଇ ଅଙ୍ଗନବାଡି କର୍ମୀଟି ମାନେ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାମ କରିବ, ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରିବ, ଯାହା କେହି କରିପାରିବେନି ତାକୁ ବି କରିବ, ଇଲେକ୍ସନ ଡ୍ୟୁଟି ବି କରିବ, ବିଏଲଓ କାମ କରିବ।
ସମସ୍ତେ ନିଜ ନିଜର ବସିବା। ଯୋଉମାନେ ପଛରେ ଅଛନ୍ତି ସେମାନେ ଆଗକୁ ପଳେଇ ଆସନ୍ତୁ।
ତାପରେ ବି ସରକାର ଇଲେକ୍ସନ ଇସ୍ତାହାରରେ କହିଥିଲେ ଅଙ୍ଗନବାଡି କର୍ମୀକୁ 3000, ସହାୟିକାକୁ 2000 ଦେବେ।
ସମସ୍ତେ ନିଜ ନିଜରେ ବସିବା। ଆଉ ଅଳ୍ପ ସମୟ ପରେ ଆମର ସଭା ଆରମ୍ଭ ହବ।
ଆଜି ପର୍ଯ୍ୟନ୍ତ ଦ୍ୱିତୀୟ କଥା ଆସିଲା ପୋଷଣ।
ସମସ୍ତେ ନିଜ ନିଜ ଜାଗାରେ ବସିବା।
ଗୋଟେ ପୋଷଣ ଟ୍ରାକର ନାଁରେ ସରକାର ଶୋଷଣ କରୁଛନ୍ତି ଅଙ୍ଗନବାଡି କର୍ମୀମାନଙ୍କୁ। ପୋଷଣ ଟ୍ରାକର ଆଜ୍ଞା ସବୁଆଡେ ନେଟୱାର୍କ ନାହିଁ।
ଟ୍ରଲି ମାଇକ୍ ଯୋଉଟା ଅଛି ସେଟା ସବୁ କନେକ୍ସନ ଦେଇଦିଅନ୍ତୁ।
ତାପରେ ସିଡିପିଓ ମାନେ ଦରମା ବନ୍ଦ କରିବେ।
ଯୋଉ ମାଇକ୍ ଯୋଉମାନେ ଅଛନ୍ତି, ମାଇକ୍ ଯୋଉ ପଛରେ ଅଛି ଟ୍ରଲି, ସେଇଟା କନେକ୍ସନ ଦେଇଦିଅନ୍ତୁ।
ଅଙ୍ଗନବାଡି କର୍ମୀ ଏତେ କମ ପଇସା ପାଉଛି, ସେଥିରେ ସେ ପୋଷଣ ଟ୍ରାକରେ କେମିତି ରିଚାର୍ଜ କରିବ?
ପଛରେ ଯୋଉମାନେ ଠିଆ ହେଇଛନ୍ତି ସମସ୍ତେ ନିଜ ଜାଗାରେ ବସିବା।
ଆମେ ଚାହୁଁଛୁ ପୋଷଣ ଟ୍ରାକର ତାକୁ 6 ମାସକୁ ଥରେ କରାଯାଉ।
ବସିଲା ପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ହବ। ସମସ୍ତେ ନିଜ ଜାଗାରେ ବସିବା।
ପୋଷଣ ଟ୍ରାକର ପାଇଁ ସ୍ୱତନ୍ତ୍ର ସିମ୍, ଭଲ ହାଇ କ୍ୱାଲିଟିର ମୋବାଇଲ ଏବଂ ରିଚାର୍ଜ ସରକାର କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ଲାକ୍ରା ବାସନ୍ତୀ ସେକ୍ଟର ବ୍ଲକ ଲିଡର ତମ ପିଲା ଯାଇକି କଂଗ୍ରେସ ଭବନ ସାଇଟରୁ ନେଇକି ଆସ।
ତାପରେ ପୋଷଣ ଟ୍ରାକର କାମ ଆମେ କରିବୁ।
ହଜାର କହିଥିଲେ ଦେବା ପାଇଁ, ଏପର୍ଯ୍ୟନ୍ତ କାହିଁ ଦେଇନାହାନ୍ତି?
ମିଶିଯିବେ। ତାପରେ ସେକ୍ଟର ନଳିନୀ ଅପା ନେତ୍ର,
ସେଇଥିପାଇଁ ତ ଆମେ ରାଜରାସ୍ତାକୁ ଆସିଛୁ। ସରକାର କହିଥିଲେ 3000 କର୍ମୀ, 2000 ସହାୟକକୁ ଏପର୍ଯ୍ୟନ୍ତ ଦେଇନି।
ତମେ ନିଜ ଲିଡର ଉଠ, ତମ ପିଲା ନେଇକି ଆସ।
ଯଦି ନ ଦେବେ ଆନ୍ଦୋଳନ ଚାଲିବ, ଆଗାମୀ ଦିନରେ ବହୁତ ଭୟଙ୍କର ଆନ୍ଦୋଳନ ହବ।
ସାର୍, ଅଙ୍ଗନବାଡି ସାଥିରେ ଆପଣ ଜଡ଼ିତ ଅଛନ୍ତି ମୂଳରୁ, ତ ତା ଉପରେ ଟିକେ ଇଏ କହନ୍ତୁ ଯେ ଅଙ୍ଗନବାଡି।
ନାଇଁ, ମୁଁ ତ 1986ରୁ ଜଡ଼ିତ। ଆଜି ଯେଉଁ ବିଶାଳ ଜନସମୁଦ୍ର ବା ସମଗ୍ର ଭାରତରେ ଦେଖୁଛନ୍ତି, ତାଙ୍କର ମୂଳ ଦାନ ହେଲା ପ୍ରଭୁ ଶ୍ରୀ ଜଗନ୍ନାଥ। 1988 ମସିହାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେତେବେଳେ ମୁଁ ପୁରୀରେ ଯାଇଥିଲି ସଂଗଠନ ତିଆରି କରିବା ପାଇଁ, ସେତେବେଳେ ଡ୍ରେସ୍ କୋଡ୍ ନଥିଲା, କେହି ପିଲା ନଥିଲେ। ଜଗନ୍ନାଥଙ୍କୁ ଗୋଟେ କବିତା ଲେଖିକି ଆସିଲି, ମିଳୁ ମୋତେ ପ୍ରଭୁ ଏଭଳି ଭଉଣୀ ସମାଜର ସେବା ପାଇଁ, ପୂର୍ଣ୍ଣ ଆହୁତି ଦେବ ସିଏ ଆଜି ଏ ମହାନ ରାଷ୍ଟ୍ର ପାଇଁ, ଭୁଲିଯିବ ସିଏ ନିଜ ସୁଖ ଦୁଃଖ ସମାଜର କାମ ପାଇଁ, ସବୁ ସୁଖ ଦୁଃଖ ଦେବ ଜଳାଞ୍ଜଳି ଏ ନାରୀ ସମାଜ ପାଇଁ, ସବୁ ବନ୍ଧନର ଶିଙ୍କୁଳି ଫିଟାଇ କର୍ମପଥେ ଆଗେଇବ, ଜଗତର ନାଥ ପ୍ରଭୁ ଜଗନ୍ନାଥ ପୁଣି ତାହା ପୁଣି ତାଙ୍କୁ ହବ, ହଜାଇ ଦେବ ସେ ନିଜ ଜୀବନକୁ ଏହି ସମାଜ ସେବାରେ, ଏଭଳି କର୍ମୀକୁ ସଂଗଠନ ଆୟୋଜିତ ଆହ୍ୱାନ କରେ। ଏ ଥିଲା ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା। 1988 ମସିହା ଡିସେମ୍ବର ମାସ 17 ତାରିଖରେ ପ୍ରଥମେ ଆମେ ସମ୍ମିଳନୀ କରିଥିଲୁ କଟକ। 1988 ମସିହା ଡିସେମ୍ବର ମାସ 18 ତାରିଖରେ ପ୍ରଥମ ବିଧାନସଭା ବିକ୍ଷୋଭ, ଭାରତର ଇତିହାସ, 100 ଜଣ ଲୋକ। 1989 ମସିହାରେ ଆନ୍ଦୋଳନ ହେଲା। ଖଣ୍ଡଗିରି ଥାନାରେ ଆମମାନଙ୍କୁ ଗିରଫ କରିକି 1200 ଅଙ୍ଗନବାଡ଼ି କର୍ମଚାରୀ ଗିରଫ ହେଇଥିଲେ। ବଡ଼ ବଡ଼ ପ୍ରେସ୍ ମିଡ଼ିଆରେ ବାହାରିଲା, ଅବଳା ଦୁର୍ବଳା ଥିଲେ ସେ କେବେ, ସବୁଠୁ ସବଳା ଅଟନ୍ତି ଏବେ, ଅଙ୍ଗନବାଡ଼ିର ଅଙ୍ଗନାଗଣ ସରକାର ସାଙ୍ଗେ କରନ୍ତି ରଣ, ବଡ଼ ବଡ଼ ପେପରରେ ବାହାରିଲା। ପରବର୍ତ୍ତୀ ସମୟରେ ଯେତେବେଳେ 1990 ମସିହା ଆସିଲା, ଅଙ୍ଗନବାଡ଼ି କର୍ମଚାରୀମାନେ ମାସକୁ 910 ପାଇବା ପାଇଁ ଶ୍ରମ ମନ୍ତ୍ରୀ ସେତେବେଳେ ଥିଲେ ପ୍ରଫୁଲ୍ଲ ସାମଲ, ଜନତା ଦଳ ସରକାର, ଆଉ ଦାମୋଦର ରାଉତ ଥିଲେ ବିଭାଗୀୟ ମନ୍ତ୍ରୀ। କହିଲେ 4 ଘଣ୍ଟା ଖଟନ୍ତି, ଯୌତୁକ କେତେ 220, ସରକାର ଘୋଷଣା 910। ଆଜ୍ଞା, ଆମକୁ 12 ବର୍ଷ ଲାଗିଲା, ଯାହାର ଫଳରେ ଅଙ୍ଗନବାଡ଼ି ୱାର୍କର 1000 ଟଙ୍କା ପାଇଲେ। କେମିତି ପାଇଲେ ନା ବାରମ୍ବାର ଧାରଣା, ଘେରାଉ, ବିକ୍ଷୋଭ, ଦାବିପତ୍ର ଦିଆଯାଉଥିଲା, ସରକାର କିଛି ଶୁଣୁନଥିଲେ। ପରବର୍ତ୍ତୀ ସମୟରେ 1997ରେ ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ହେଲା। ମୋତେ 8 ଦିନ ଝାରପଡ଼ା ଜେଲ୍ ରଖିଲେ। ବହୁତ ଭଉଣୀ ଆମର ରାହତ ହେଲେ। ଯାହା ହଉ, ସେତେବେଳେ ଜାନକୀ ବାବୁଙ୍କ ସରକାର ଥିଲା। ଭାରତର ପ୍ରଧାନମନ୍ତ୍ରୀ ଇନ୍ଦର କୁମାର ଗୁଜରାଲ, ସିଏ 10 ଲକ୍ଷ ପିଲାଙ୍କର ଦରମା 500କୁ ଯେଉଁଟା ଥିଲା ବଢ଼େଇଲେ 50 ଟଙ୍କା ୱାର୍କର, ହେଲ୍ପର 60, କିନ୍ତୁ 10 ଲକ୍ଷ ମାଡ଼ ଖାଇଲେ ଓଡ଼ିଶା ବାଲା। ପୁଣି 1998 ମାସ ଆସିଲା, ଅଂଶୁଘାତ ଭିତରେ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତପନ୍ତ ଠେଙ୍ଗଡ଼ି ଯାଇ ଭୁବନେଶ୍ୱରରେ ସାରା ଦେଶର ଅଙ୍ଗନବାଡ଼ି କର୍ମଚାରୀଙ୍କ ସମ୍ମିଳନୀ କଲୁ। ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ଥିଲେ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ଯେତେବେଳେ ଦାବିପତ୍ର ଦେବାକୁ ଗଲେ, ମୋତେ ସମୀର ଦେବ ମାନ୍ୟବର ସ୍ୱର୍ଗରେ ଅଛନ୍ତି, ନବୀନ ବାବୁ ଗୋଟିଏ କଥା କହିଲେ, "आप केंद्र में लगिए, केंद्र देगा तो मैं दूंगा।" ଫେରେ କେନ୍ଦ୍ରରେ ସାରା ଭାରତରେ ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ଆନ୍ଦୋଳନ କରିଲୁ। ଯାଉ ପରବର୍ତ୍ତୀ ସମୟରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ତାଙ୍କ ବାସଭବନରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁରଲୀ ମନୋହର ଯୋଶୀ, କେନ୍ଦ୍ରମନ୍ତ୍ରୀ ସୁମିତ୍ରା ମହାଜନ 22 କିସମ ଖାଦ୍ୟ, 7 କିସମ ସରବତ ଦେଇକି ପ୍ରଧାନମନ୍ତ୍ରୀ ସେଠି 500କୁ 1000 ଘୋଷଣା କଲେ। 10,000 ଟଙ୍କା ନାଖେ ଏରିୟର ଦେଲେ। Matric pass 10 year service anganwadi worker supervisor ଯାଇକି ଆଜି 70,000 ପାଇଲା। ଆଉ ତା ସହିତ ଯେଉଁମାନେ ବେଷ୍ଟ ନ୍ୟାସନାଲ୍ ୱାର୍କର 25,000 ପାଇଲେ, ଷ୍ଟେଟ୍ ଲେବୁଲରେ 5,000 ପାଇଲେ। ଆମକୁ TA DA ଦେଉନଥିଲେ, TA DA ଦିଆଗଲା। ପର୍ବପର୍ବାଣୀ ଛୁଟି ନଥିଲା, ପର୍ବପର୍ବାଣୀ ଛୁଟି ମିଳିଲା। CL ନଥିଲା, CL ମିଳିଲା। ଆଗରେ ଗର୍ଭବତୀ ମାକୁ 3 ମାସ ଛୁଟି ଥିଲା, ରାଧେ ରାଧେ ଅଧେ ଅଧେ ଦେଉନଥିଲେ। ଏମିତି ଧୀରେ ଧୀରେ ଆନ୍ଦୋଳନ ସ୍ୱରୂପ ଆଜି 6 ମାସ ତାଙ୍କ ପାଇଁ ହେଲା। ମାନେ କୂଳରେ ଲାଗିଲେ ଅଙ୍ଗନବାଡ଼ି। ପୁଣି ଆସିଲା ଆପଣଙ୍କ ଯେତେବେଳେ ରାଜ୍ୟ ସରକାର ଦେଉନଥିଲେ, ପ୍ରମିଳା ମଲ୍ଲିକ ଚାହୁଁଥିଲେ ଦେବା ପାଇଁ, କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ରାଜି ହେଲେନି, ଅର୍ଥମନ୍ତ୍ରୀ। ଆମେ 30ଟା ଜିଲ୍ଲାରେ କୁଶପୁତଳି ଦାହ କଲୁ ଅର୍ଥମନ୍ତ୍ରୀଙ୍କର, 500 ଟଙ୍କା ବଢ଼ିଲା। 2014 ଏଠି ବି ଦମକଳ ପାଣି ମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ୍ ଜାଣିଥିବେ, କଳ୍ପତରୁ ବାବୁ ସେତେବେଳେ ଥିଲେ, ସେତେବେଳେ ବଢ଼ିଲା କେତେ ନା 500 ଟଙ୍କା ବଢ଼ିଲା। ଏମିତି ଧୀରେ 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 ଯେତେବେଳେ ହେଲା, ଆମେମାନେ ଆନ୍ଦୋଳନ କରିଲୁ, 60 ବର୍ଷରେ ଅଙ୍ଗନବାଡ଼ି ୱାର୍କରକୁ ବାହାର କରିଦେଉଥିଲେ। ଏ ଆନ୍ଦୋଳନ 48 ଦିନ ଚାଲିଲା। 48 ଦିନରେ 48 ଦିନ ଦରମା ଗଲା, 10 ଜଣ ଭଉଣୀଙ୍କର ଚାକିରି ଗଲା। ଆଜି 1.5 ଲକ୍ଷ ଲୋକ ସେମାନେ ତାଙ୍କର 60 ବର୍ଷରୁ 62 ବର୍ଷ ହେଲା। ଆପଣ ଚିନ୍ତା କରନ୍ତୁ, 2 ବର୍ଷ 1.5 ଲକ୍ଷ ପିଲାଙ୍କର ଦରମା ବଢ଼ିଲା। ଏଇ ଆନ୍ଦୋଳନ ଧୀରେ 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 କ୍ରମଶଃ ବଢ଼ି ଚାଲିଛି। ଏବେ କେନ୍ଦ୍ର ସରକାର ଦୀର୍ଘ ଦିନ ଧରି ବଢ଼େଇ ନାହାନ୍ତି, ସିଏ ବି ବଢ଼େଇବା ଦରକାର। ରାଜ୍ୟ ସରକାର ବି କହିଛନ୍ତି ବଢ଼େଇବା ଦରକାର, ବଢ଼େଇବା ନିଶ୍ଚିତ ବଢ଼େଇବେ। କିନ୍ତୁ ସବୁଠୁ ଗୋଟେ ଖୁସି ଖବର, 1988 ମସିହାରୁ ଆମେ ଆନ୍ଦୋଳନ ଯେଉଁ କରିଚାଲିଥିଲୁ ଏମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା, ଅଙ୍ଗନବାଡ଼ି ୱାର୍କର 40 ବର୍ଷ 50 ବର୍ଷ କାମ କରିଗଲେ, ମରିଗଲେ, ଟଙ୍କାଟେ ପାଉନାହାନ୍ତି, ରିଟାୟାର୍ଡ ହେଇଗଲେ ଟଙ୍କାଟେ ପାଉନାହାନ୍ତି। ଏବେ ଅଙ୍ଗନବାଡ଼ି ୱାର୍କର ରିଟାୟାର୍ଡ ହେଲେ ଲକ୍ଷେ, ହେଲ୍ପର 50,000। କିନ୍ତୁ ଦୁର୍ଭାଗ୍ୟର ବିଷୟ, ହଜାର ହଜାର ସଂଖ୍ୟାରେ ରିଟାୟାର୍ଡ ହେଇଗଲେଣି, ତାଙ୍କୁ ରାଜ୍ୟ ସରକାର ଠିକ୍ ଢଙ୍ଗରେ ପଇସା ଦେଇପାରୁନାହାନ୍ତି, ହଇରାଣ କରୁଛନ୍ତି ବିଭିନ୍ନ କାରଣରୁ। ଏବେ ଆମର ଡିମାଣ୍ଡ ତ ଯାହା ରହିଛି ଆମେ ଜାଣିଛେ, କିନ୍ତୁ ଫେର ବି କେନ୍ଦ୍ର ସରକାରଙ୍କ ପାଖେ ଆମେ ଦାବି କରି ଆସୁଥିଲୁ, ରାଜ୍ୟ ସରକାର ପାଖେ ଦାବି କରି ଆସୁଥିଲୁ। ଭାରତୀୟ ମଜଦୁର ସଂଘର ଅଲ୍ ଇଣ୍ଡିଆ କନଫରେନ୍ସ ଜଲଗାଁରେ ହେଲା, ସମଗ୍ର ଭାରତ ବର୍ଷରେ କାଶ୍ମୀରଠୁ କନ୍ୟାକୁମାରୀ ଯେଉଁ ଶ୍ରମିକମାନେ ଅଣସଂଗଠିତ, ତାଙ୍କ ପାଇଁ ସୋସିଆଲ ସିକ୍ୟୁରିଟି କରାଯାଉ। ଯାଉ, ଧନ୍ୟବାଦ, ଭାରତର ପ୍ରଧାନମନ୍ତ୍ରୀ 4 ଦିନ ତଳେ ଘୋଷଣା କରିଛନ୍ତି ଚତୁର୍ଥା ମାନେ ଚାରିଟି ଲେବର କୋଡ, ଚାରି ଭିତରୁ ଦୁଇଟିକୁ ସପୋର୍ଟ କରୁଛୁ, ଆଉ ଦୁଇଟି ବିବାଦୀୟ ଆମେ ସଂଶୋଧନ। କିନ୍ତୁ ମୂଳତଃ ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ଆପଣଙ୍କର ବିଭିନ୍ନ ପ୍ରକାର ଅଣସଂଗଠିତ ଶ୍ରମିକ, କୋଟି କୋଟି ଯେଉଁ ଶ୍ରମିକ ଅଛନ୍ତି, ସେମାନେ ସୋସିଆଲ ସିକ୍ୟୁରିଟିର ବେନିଫିଟ୍ ପାଇବେ। ଆଜି ଆମର ଏଇ ଯେଉଁ All Odisha Anganwadi Ladies Workers Association ହଜାର ହଜାର ସଂଖ୍ୟାରେ 30ଟି ଜିଲ୍ଲାରୁ ଆନ୍ଦୋଳନ ଚାଲିଛି, ଏଇଟା ଆମ ପାଇଁ ବିଜୟ ଶୋଭାଯାତ୍ରା। କାରଣ କେନ୍ଦ୍ର ସରକାର ବଢ଼େଇକି ଦରମା ଦେବେ, ରାଜ୍ୟ ସରକାର ବଢ଼େଇକି ଦେବେ, କିନ୍ତୁ ମୂଳ ଜିନିଷ ଯେଉଁଟା ଥିଲା ସାମାଜିକ ସୁରକ୍ଷା, ସୋସିଆଲ ସିକ୍ୟୁରିଟି, ଏଇଟା ଏମାନଙ୍କ ପାଇଁ କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁ ଆମେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯଥାଶୀଘ୍ର ଏମାନଙ୍କର ସମାଧାନ। କିନ୍ତୁ ସବୁଠୁ ଦୁଃଖର କଥା, ଯେଉଁମାନେ 40 ବର୍ଷ 50 ବର୍ଷ କାମ କଲା, ରିଟାୟାର୍ଡ ହେଇଗଲେ, କେନ୍ଦ୍ର ସରକାର କର୍ମଚାରୀ ରିଟାୟାର୍ଡ ପାଇଲେ, ରାଜ୍ୟ ସରକାର କର୍ମଚାରୀ ରିଟାୟାର୍ଡ ପାଇଲେ, ବିଭିନ୍ନ କଳକାରଖାନା, ଅଙ୍ଗନବାଡ଼ି ୱାର୍କର ଆଜି ଦାଣ୍ଡର ଭିକାରୀ ସାଜିଛି, ତା ପାଖେ ଟଙ୍କାଟେ ନାହିଁ। ତେଣୁ ଆମେ ସରକାର, ରାଜ୍ୟ, କେନ୍ଦ୍ରକୁ ନିବେଦନ କରୁଛୁ, ସେମାନଙ୍କର ଅନ୍ତତଃ ପକ୍ଷେ ଗୋଟେ ପେନସନ ଯୋଜନା କରିଦେଲେ ସିଏ ବଞ୍ଚିବେ, ନହେଲେ ବଡ଼ କଷ୍ଟ ଆଜ୍ଞା। ଅଙ୍ଗନବାଡ଼ି ୱାର୍କର ସୁପରଭାଇଜର ପଦବୀରେ 100% ଦିଆଯାଉ, ବେତନ ବୃଦ୍ଧି କରାଯାଉ ସରକାରୀ ମାନେ। ଆପଣ ଚିନ୍ତା କଲେ, 50 ବର୍ଷ ଧରି ଭାରତ ବର୍ଷରେ କୌଣସି ଜାଗାରେ ପ୍ରୋଜେକ୍ଟ ଚାଲେ? କେବଳ 1975 ମସିହା ଅକ୍ଟୋବର ମାସ 2 ତାରିଖରୁ ICDS project ଏଇଟା ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍ ଚାଲିଛି। ଏଇଟା ଦୁଃଖ ଲଜ୍ଜାର ବିଷୟ, ଆକୁ ପରିବର୍ତ୍ତନ କରିବା ଦରକାର।